ମୋ ବୟସ ଯାଉଛି ଖସିଲୋ ସୁନା ଇଲିସି।
ଏ ସୁରଜ ବାହା ହେଇନି ବୋଲି ଏମିତି କଣ କହୁଛୁ ଏ?
ଦେଖିବ, ଦିନେ ମୁଁ ଏମିତି ଝିଅକୁ ବାହା ହେବି, ପୁରା ଗାଁଟା ଆଖି ତରା ଟିକେ ଦେଖୁଥିବ।
ଆଉ କଣ, ଆଉ ବୟସ ଅଛି ଯେ ମହୁ ଖାଇବାକୁ ମନ କରୁଥାରେ ପୁଅ।
ଆଲୋ ଲତିଆ, ଦେଖିବୁ ଆଥଲେ ସୁରଜ କାକା ନୁହଁ, ଲୁଚିଆ ଝିଅକୁ ବାହା ହେଇକି ଆଣିଛନ୍ତି।
ସତରେ ନା କଣ? ଚାଲୁ ଦେଖିବା।
ହେଇଟି କୁନ୍ତି ଖୁଡି, ସେ ସୁରଜଟା ପରା ଗୋଟେ ଗୋରି ମାଇକିନାଟେ ବାହା ହେଇକି ଆସିଛି। ଗାଁର ସବୁ ମାଇପେ ତାକୁ ଦେଖିବାକୁ ଯାଉଛନ୍ତି। ଆସ ବା, ଆମେ ବି ଟିକେ ଦେଖିକି ଆସିବା।
ଏ ଆଲୋ, ଏ ବୁଢୀ, ଏଇ ତୁ ଏଠି କାଇଁ ଆଇଛୁ? ତତେ ବା ଦେଖାଯାଉନି, କାହାକୁ ଦେଖିବାକୁ ଆଇଛୁ ତୁ?
ଦେଖି ନ ପାରିଲେ କଣ ହେଲା, ମୁଁ ତ ତାକୁ ଶୁଙ୍ଘିବାକୁ ଆସିଛି। ଶୁଣିଛି ସେ ବିଦେଶୀ ବୋହୂଟା ଭଲ ବାସୁଛି।
ଏ ମାଧିଆ, ଏ ସୁରଜ ଏତେ ଗୋରି ଝିଅ ବାହା ହେଇଗଲା, ମୋ ଦେହ ଜମାରୁ ସହୁନି।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ।
ଆରେ ବାহ, ଆପଣ ତ ଓଡ଼ିଶା ସଂସ୍କୃତିକୁ ଭଲ ଭାବରେ ଜାଣିଛନ୍ତି।
ସେ ଝିଅଟା ଓଡ଼ିଆ ବୁଝିପାରୁଛି, ହେଲେ ସେଦିନ ମୋ ଇଂରାଜୀ ବୁଝିପାରିଲାନି, ମୋ ଉପରେ ପାଣି ଢାଳିଦେଲା।
ବାହାରୁ ବୋହୂ ଆଣିଛି ନା, 2 ଦିନ ପରେ ଛୋଟ ଛୋଟ ଡ୍ରେସ ପିନ୍ଧି ଯେତେବେଳେ ଗାଁ ଦାଣ୍ଡରେ ବୁଲିବ, ସେତେବେଳେ ସେ ସୁରଜକୁ ବୁଦ୍ଧି ଦିଶିବ ନା ଆଉ।